ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏଥିରେ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି। କେନ୍ଦ୍ରର ଶୀର୍ଷ ନେତୃତ୍ୱ ସୁନୀଲ ବଂଶଲଜୀ, ପ୍ରଭାରୀ ବିଜୟପାଲ ସିଂ ତୋମର, ଲତା ଉସେଣ୍ଡିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବୋଧନ କଲା ପରେ ଇଏ ସଭା ଉଦ୍ଘାଟନ ହେଇଛି। କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ଦିନର ପରିଶ୍ରମ କାରଣରୁ ବିଜେପି ଏକୁଟିଆ ସରକାରକୁ ଆସିପାରିଲା ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସମର୍ପିତ ଏବଂ ଓଡ଼ିଶାର ଜନତାଙ୍କ ପାଇଁ ଯେଉଁ ସଂକଳ୍ପ ନେଇ ଆମେ ଆସିଛେ, ସେ କାମ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ରଖିଲେ। କାର୍ଯ୍ୟକର୍ତ୍ତା ଯେଉଁ ପରିଶ୍ରମ କରି ଏ ସରକାରକୁ ଆଣିଛନ୍ତି, ତାର ଦୁଇଗୁଣା ପରିଶ୍ରମ କରି ଏ ସରକାରର ସଫଳତା ଲୋକଙ୍କ ପାଖକୁ ନେଇଯିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଲେ।